ଦୁଆରେ ଯାଇ ଗୋବର ଲିପୁଥିଲେ, କିନ୍ତୁ ଏବେ ଧରାଛୁଆଁ ଦେଉନାହାନ୍ତି ସାଂସଦ ମ୍ୟାଡାମ। ହଁ ଆଜ୍ଞା, ଥରେ ଦେଖନ୍ତୁ ଏ ଭିଡିଓଟିକୁ, କିପରି ନିର୍ବାଚନ ପୂର୍ବରୁ ଲୋକଙ୍କ ଦୁଆର ଗୋବରରେ ଲିପୁଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗାଁ ଗାଁ ବୁଲି ନିଜ ପାଇଁ ଭୋଟ ମାଗିବା ସହ ଲୋକଙ୍କ ମନ ଜିଣିବା ପାଇଁ ଚେଷ୍ଟା ଚଳାଇଥିଲେ। କେତେବେଳେ ପାର୍କରେ ଡ୍ୟାନ୍ସ କରୁଥିଲେ ତ ଆଉ କେତେବେଳେ ଚା ଖଟିରେ ଚା ପିଉଥିଲେ। ଏପରିକି ଗାଁରେ ଗୋବରରେ ଦୁଆର ଲିପୁଥିବା ମଧ୍ୟ ନଜର ଆସିଥିଲେ ଏବଂ ଏହିସବୁ ଷ୍ଟ୍ରାଟେଜି ଫଲୋ କରି ନିଜ ପାଇଁ ସହାନୁଭୂତି ସାଉଁଟୁଥିଲେ। କିନ୍ତୁ ନିର୍ବାଚନ ପରେ ସେସବୁକୁ ପାଦରେ ଆଡ଼େଇ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନା ସେ ଧରାଛୁଆଁ ଦେଉଛନ୍ତି, ନା ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିବା ଦେଖିବାକୁ ମିଳୁଛି। କାଁ ଭାଁ କୌଣସି କାର୍ଯ୍ୟକ୍ରମରେ ସାମିଲ ହେଉଥିବା ନଜର ଆସୁଛନ୍ତି। ତେବେ ଏହା ଅପରାଜିତାଙ୍କ ନିର୍ବାଚନୀ ଷ୍ଟ୍ରାଟେଜି ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି। କେବଳ ନିର୍ବାଚନ ସମୟରେ ଅପରାଜିତା ବାହାରକୁ ବାହାରିବା ସହ ଏପରି ଭିନ୍ନ ଭିନ୍ନ ଷ୍ଟ୍ରାଟେଜି ଆପଣାଇ ଭୋଟ ପାଇବାରେ ସଫଳ ହୋଇଥାନ୍ତି। କିନ୍ତୁ ନିର୍ବାଚନ ପରେ ତାଙ୍କୁ କେଉଁଠି ବି ଦେଖିବାକୁ ମିଳିନଥାଏ। ଅନ୍ୟପଟେ କେନ୍ଦ୍ର କ୍ୟାବିନେଟରେ ମନ୍ତ୍ରୀ ପଦ ପାଇଁ ଆଶାୟୀ ଥିବା ଅପରାଜିତାଙ୍କ ଆଶା ମଉଳିବା ପରେ ଦଳରେ ଅପରାଜିତା ସେତେଟା ଦୃଶ୍ୟମାନ ହେଉନଥିଲେ। ଏପରିକି ସିଏମ୍ ଫେସ୍କୁ ନେଇ ମଧ୍ୟ ଅପରାଜିତାଙ୍କ ମନରେ କେ ରହିଥିବା କୁହାଯାଉଥିଲା, ଯେଉଁ କାରଣରୁ ଅପରାଜିତା ଦଳ ସହିତ ନଯାଇ ଏକଲା ଚଲୋ ନୀତି ଆପଣାଉଥିଲେ। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସହ ମିଶି ନିଜର ଏକ ସଂଗଠନ ଚଳାଉଥିଲେ। କିନ୍ତୁ ଏବେ ଧୀରେ ଧୀରେ ସେ ଦଳୀୟ କାର୍ଯ୍ୟକ୍ରମରେ ଅପରାଜିତାଙ୍କୁ ଦେଖିବାକୁ ମିଳୁଛି। କିନ୍ତୁ ଭୁବନେଶ୍ୱର ସାଂସଦ ଭାବରେ ନିଜ ସଂସଦୀୟ କ୍ଷେତ୍ରରେ ଯେତିକି ଆକ୍ଟିଭ ରହିବା କଥା, ବିଭିନ୍ନ ପ୍ରସଙ୍ଗରେ ଷ୍ଟାଣ୍ଡ ନେବା କଥା, ସେ ସବୁଥିରେ ଅପରାଜିତାଙ୍କ ଛାଇ ବି ଦେଖିବାକୁ ମିଳୁନି। ସେ ଲୋୟର ପିଏମଜିରେ ଧାରଣାରତ ଲୋକଙ୍କୁ ଭେଟିବା ହେଉ ବା ରାଜଧାନୀରେ ବଢୁଥିବା କ୍ରାଇମକୁ ନେଇ ହେଉ, ସବୁଥିରେ ଚୁପ୍ ରହୁଛନ୍ତି ଅପରାଜିତା। ତେବେ ରାଜଧାନୀରେ ବଢୁଥିବା ସମସ୍ୟାକୁ ନେଇ ଅପରାଜିତା କେବେ ମୁହଁ ଖୋଲୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।